ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଥମରୁ କହୁଛି, ମଣିଷ ଗୋଟେ ଭ୍ରମରେ ପଡ଼େ। ସେ ଭ୍ରମଟା ସେତିକି ବାଟ ପର୍ଯ୍ୟନ୍ତ ଅଛି ଯେ ପର୍ଯ୍ୟନ୍ତ ତୁମ ଭିତରେ ଅହଙ୍କାର ଯାଇନି। ଅହଙ୍କାର ବୋଇଲେ ଏମିତି ଗର୍ବ କଥା କହୁନି, ଯେଉଁ ସୂକ୍ଷ୍ମ ଅହଙ୍କାର ଗଲା ପର୍ଯ୍ୟନ୍ତ ତୁମର ଭ୍ରମ ରହିବ। ଏ ମାୟା ସଂସାରଟା ନା ଭ୍ରମ। ତୁମକୁ ଲାଗିବ ମୋତେ ଠାକୁର କହିଛନ୍ତି ମୁଁ ଠାକୁର ବୋଲି, ହେଲା କି? ସେ ମାୟା। ଯେପର୍ଯ୍ୟନ୍ତ ଶବ୍ଦ ରୂପ ଅଛି ସେଟା ସବୁ ମାୟା। କିଏ ଦେଖାଉଛି ତୁମ ଠାକୁର, କିଏ କହିଦେଉଛି ତୁମ ଠାକୁର, ଏ ଶବ୍ଦ ଆଉ ରୂପର କଥା, ଏଠି ସତ୍ୟ ନାହିଁ। ଆମେ କହନ୍ତି ସେଇ କଥାକୁ ଯାଇକି ଏମିତି ଏମିତି କହନ୍ତି, କିନ୍ତୁ ଶେଷ ସେଟା ଭ୍ରମରେ ପ୍ରମାଣିତ ହେଇଥାଏ। ପ୍ରଥମେ ବୁଝିବା କଥା ଯେ ଭ୍ରମରୁ ତୁମେ ଉର୍ଦ୍ଧ୍ୱକୁ ଯିବା ଦରକାର। ଏ ଯେଉଁ ପ୍ରଥମରୁ ଗୋଟେ ଛୋଟିଆ କାହାଣୀ କହୁଛି। କାହାଣୀଟି ହେଉଛି ଗୋଟେ ସୁନ୍ଦର କାହାଣୀ। କାହାଣୀ କ'ଣ ନା, ଜଣେ ଭଗବାନ ବହୁତ ଡାକିଲା, ସବୁଦିନେ ଭଗବାନ ପ୍ରାର୍ଥନା କରେ। ଭଗବାନ ଆବିର୍ଭାବ ହେଲେ, ତାକୁ ଗୋଟେ ନାଲା ପଥର ଦେଲେ, କହିଲେ ତୁ ବଜାରରେ ଏଟାକୁ ବିକିବୁ, ମାନେ ମୂଲ କରି କରିକା ଯିବୁ, କିନ୍ତୁ କେଉଁଠି ଶେଷରେ ଯେତେ ବଡ଼ ମୂଲଟା ହେବ ମୋତେ ପଚାରିକି ଯାଇକି ତାକୁ ପଥରଟା ଦେବୁ। ସେ ନାଲି ପଥରଟା ନେଇକି ଗଲା, ଆଗେ ଯାଇକି ଆଳୁ ଦୋକାନରେ ପହଞ୍ଚିଲା। ହେଲା କି, କହିଲା ଭାଇ ଏ ପଥରଟା ନେବୁ, କେତେ ଦେବୁ? କହିଲା ଏ ପଥରରେ ତୋତେ 3 ଅଖା ଆଳୁ ଦେଇଦେବି, 3 ବସ୍ତା ଆଳୁ। ଇଏ କହିଛନ୍ତି ବିକିବୁନୁ। ତାପରେ ଗୋଟେ ଗ୍ରସରୀ ଦୋକାନରେ ପହଞ୍ଚିଲା, କହିଲା ବାବୁ ଏ ପଥରଟା ନେବେ? ସେ କହିଲା ହଁ ନେବି। କହିଲା କ'ଣ ଦେବେ? ନା ତୋତେ 10,000 ଟଙ୍କାର ସଉଦା ଦେବି। କହିଲେ କ'ଣ ସେଠି ସେ କହୁଥିଲା 3 ବସ୍ତା ଆଳୁ, ଇଏ 10,000 କହିଲେଣି। ପୁଣି ଯାଇକି ଗୋଟେ ଲୁଗା ଦୋକାନରେ ପଚାରିଲା, ସେ ଦେଖିଲା, କହିଲା ହଁ ତୁ 20,000 ଖଣ୍ଡ ଟଙ୍କା ତୋତେ ଦେଇପାରିବି, ଲୁଗାପଟା ନେଇପାରିବୁ। ଦେଖିଲା ବଢ଼ୁଛି ମୂଲ୍ୟ, ହେଲା ନା ନାହିଁ? ଏମିତି ବଢ଼ି ବଢ଼ି ଯାଇ ଗୋଟେ ସୁନା ଦୋକାନରେ ପହଞ୍ଚିଲା। ସୁନା ଦୋକାନ ତାକୁ ଦେଖିକି ମୂଲ୍ୟ କଲା, କହିଲା ମୁଁ ତ 50,000 ଦେବି। ସେ କହିଲା ନା ଏଇଟା ମୁଁ ବିକିବି ନାହିଁ। କହିଲା ଛାଡ଼ ତୋ କଥା ଛାଡ଼, ମୋ କଥା ଛାଡ଼, ତୋତେ ମୁଁ କୋଟିଏ ଟଙ୍କା ଦେବି, ନେଇ ଦେଇ ପଳା। କୋଟିଏ ଟଙ୍କା ଏକାଥରେ। କହିଲା 10 50,000 ଏକାଥରେ କୋଟିଏ। କହିଲା ହଁ ବିକିବି ଯେ, ମୋ ଗୁରୁଙ୍କୁ ପଚାରିଲେ ଆସି ବିକିବି, କିନ୍ତୁ ମୂଲ୍ୟ ତ ହେଇଗଲା। ତାପରେ ଗୋଟେ ହୀରା ଦୋକାନକୁ ଗଲା। ହୀରା ଦୋକାନ ତାକୁ ଦେଖିଲା, କହିଲା ବାପା ତୁ କେଉଁଠୁ ଆଣିଛୁ ତ ମୁଁ ଜାଣିନି, କିନ୍ତୁ ଆର ଆଉ ମୂଲ୍ୟ ନାହିଁ। 2 କୋଟି ହଉ, 10 କୋଟି, 5 କୋଟି, ଏମିତି ମୂଲ୍ୟରେ ସେ ନୁହଁ, ଏଟା ଅମୂଲ୍ୟ ଜିନିଷ, ଆର ଆଉ ମୂଲ୍ୟ ନାହିଁ। ଆସିକି ଠାକୁରଙ୍କୁ ଦେଲା, କହିଲା ଠାକୁର ଇଏ ଆର ମୂଲ୍ୟ ନାହିଁ, ମାନେ ଏତେ ଆର ମୂଲ୍ୟ ଯାହାକି ସୀମା କରିହେବ ନାହିଁ। ଠାକୁର ହସିଲେ, କହିଲେ ଏଇ ଯେଉଁ ପଥରଟି ହେଉଛି ଗୁରୁ, ଏଇ ପଥରଟି ହେଉଛି ଗୁରୁ ଯିଏ ବ୍ରହ୍ମକୁ ଜାଣିଛନ୍ତି। ତୁ ଆଳୁ ବେପାରୀ କତିକି ଗଲେ ସେ ତୋତେ ବୁଝିବ, ପରିବା ବେପାରୀ ବୁଝିବ, ଗ୍ରସରୀ ବାଲା ବୁଝିବ, ଲୁଗା ଦୋକାନୀ ବୁଝିବ, ନା ସୁନା ଦୋକାନୀ ବୁଝିବ, ନା ହୀରା ଦୋକାନୀ ବୁଝିବ? ଯାହାକୁ ମୂଲ୍ୟ ନାହିଁ, ମୂଲ୍ୟ ନାହିଁ, କରିହେବ ନାହିଁ, ସେ ହେଉଛି ବ୍ରହ୍ମଜ୍ଞାନ। ସେଇଭଳି ଗୁରୁ ଆବଶ୍ୟକ ଅଛି, ଯିଏ ତୁମକୁ ମୂଲ ହେଇପାରୁନଥିବା ଯେଉଁ ଜ୍ଞାନଟା ସେ ଦିଅନ୍ତି। ତେଣୁ ଜ୍ଞାନ ହେଉଛି ଗୋଟେ ଅମୂଲ୍ୟ ଜିନିଷ, ଅର୍ଥାତ୍ ଅହଙ୍କାର ପରେ ସେ ଜ୍ଞାନ ପ୍ରାପ୍ତି ହେଇଥାଏ। ସେଇଭଳି ଗୁରୁ ଯଦି ଯାହା ଭାଗ୍ୟରେ ଆସିଛନ୍ତି, ତାଙ୍କ ଭ୍ରମ ଦୂର କରିଦେଇଛନ୍ତି ନା, ତାଙ୍କୁ କେହି ଭ୍ରମେଇବେ ନାହିଁ, କାରଣ ଆଦିମାତା ଉପରେ ସେ ଅଛି। ତେଣୁ 13 ଜନ୍ମରେ ସେ ଲେଖିଲେ ଯେ ଆସିବେ ଅନନ୍ତ ଦେଖୁଥିବୁ ସତ୍ୟ, କାମାକ୍ଷୀର 10 ଡାଳ। ଏଇ ଯେଉଁ ଅନନ୍ତ, ଯାହାର ଅନ୍ତ ନାହିଁ, ଅନନ୍ତ ବୋଇଲେ କାହା ନାଁ କହିନାହାନ୍ତି ଏଠି, ଯାହାର ଅନ୍ତ ନାହିଁ ସେଇ ବ୍ରହ୍ମ ବା ସେଇ କଳ୍କୀରାମ ବା ଭଗବାନ ଆସିବେ। କେଉଁଠି ନା ଆସିବେ ଅନନ୍ତ ଦେଖୁଥିବୁ ସତ୍ୟ, କାମାକ୍ଷୀର 10 ଡାଳ। କାମାକ୍ଷୀର 10 ଡାଳ, ଯେ କାମାକ୍ଷୀ ଶକ୍ତି, ଯିଏକି ସମସ୍ତଙ୍କୁ କାମର ଆକାଂକ୍ଷାରେ ପକାଇ ଦେଇଛନ୍ତି, ଯିଏ କାମାକ୍ଷୀ। ଆଉ ବହୁତ ବି କହନ୍ତି କାମାକ୍ଷୀ ଦେବୀ ହେଉଛନ୍ତି ତନ୍ତ୍ର ଦେବୀ। ତାଙ୍କୁ ଭିନ୍ନ ଭାବରେ ପୂଜା କଲେ ଯେଉଁ ସେମାନେ କାମାକ୍ଷୀ କୁହାହେଉଛି, କିଛି କଥା ନାହିଁ।
ବା ଭବ ପୂଜା କରୁଛନ୍ତି ଯେ ତାକୁ କାମାକ୍ଷୀ କୁହାହେଉଛି। କିନ୍ତୁ ଏଠି କାମର ଆକାଂକ୍ଷା, କାମନା ହେଉଛି କ'ଣ? ବୁଦ୍ଧଦେବ କହିନାହାନ୍ତି, କାମନା ହିଁ ସବୁ ଦୁଃଖର କାରଣ। ସେଇ କାମନା ଯାହାର ନାହିଁ ସେଇମାନେ ବ୍ରହ୍ମଜ୍ଞାନୀ। ତାହେଲେ କାମନା କାହାର ନାହିଁ ନା ଯାହାକୁ କାମାକ୍ଷୀ ଦୟା କରୁଛନ୍ତି, ହେଲା ନା? ସେ କହୁଛନ୍ତି ଓଡ଼ିଶାରେ କେତେ ଜାଗାରେ ହେବ ନା କାମାକ୍ଷୀର 10 ଡାଳ, ସତ୍ୟ ଉପଜିବ, ପାପ ନାଶ ଯିବ, ଉତ୍କଳ ହୋଇବେ ମେଳ। ତେଣୁ ଯେଉଁ କାମାକ୍ଷୀର 10 ଡାଳ, କାମାକ୍ଷୀର 10 ଡାଳ, ସେ 10 ଡାଳ ମାନେ ଓଡ଼ିଶାରେ 10 ଜାଗାରେ 10ଟି ମହାପୁରୁଷ ଅଛନ୍ତି। ସେ ମହାପୁରୁଷ ଯେଉଁଠି ଅଛନ୍ତି ସେଠି ଗୋଟେ ବଟ ଥିବ, ଆଉ ତା ନାଁ କାମାକ୍ଷୀ ବଟ ହେଇଥିବ। ଇଏ ବୁଝିପାର ଯେ ଯେଉଁଠି ସେ ଅଛନ୍ତି କାମାକ୍ଷୀ ଦେବୀ ସେଇଠି ଥିବେ, ଆଉ ସେ ତାଙ୍କ ଶକ୍ତିଟା ସେଇଠି ଥିବ, ନହେଲେ ଇଏ ବ୍ରହ୍ମଜ୍ଞାନୀ ହେଇନଥିବେ। ଧର ଆମେ ଯିବା କେଉଁଠି ଗୋଟେ କାମାକ୍ଷୀ ବଟ ଖୋଜିବା ପାଇଁ, ତାହେଲେ ତୁମେ ତା ଦେହରେ ଗଣତି ହେବ ନାହିଁ, କାରଣ ତୁମେ ଯଦି ଜ୍ଞାନୀ, ତୁମ ବଟ ତୁମ ପାଖରେ କାମାକ୍ଷୀ ବଟ ଥିବ, ହେଲା ନା ନାହିଁ? ସବୁ କିଛିର ଯେଉଁ ସେଠି ରହିଥିବ, ଯେଭଳି ଗଛ ସାଡ଼ା ବେଲ ଯେଉଁ ଯେଉଁ ଗଛ ସବୁ କହିଛନ୍ତି ସେ ଗଛ ସବୁ ଥିବ, ତମେ ଲଗେଇ ନଥିବ, ସେ ଆପେ ହେଇଥିବ। ଏଇଟା ହେଉଛି ସେ ସଂକେତ, ସେଠି ଥିବ। କିନ୍ତୁ ଆମେ ଆଜି ଭକ୍ତଙ୍କୁ ନେଇକି ବୁଲିବା କାମାକ୍ଷୀ ବଟରେ ଆମେ ଆସି ପହଞ୍ଚିଲୁ, ଆମକୁ ସ୍ୱପ୍ନ ହେଇଗଲା। ଆରେ ସ୍ୱପ୍ନ ବା ଗୋଟେ ଅସତ୍ୟ ସ୍ୱପ୍ନଟା, ଇଏ ଜଗତ ତ ମିଥ୍ୟା, ଜାଗ୍ରତ ସ୍ୱପ୍ନ ସିଏ ଶୁଣ ଆହୁରି ମିଛ। ଖାଲି ଖାଲି ଏଗୁଡ଼ାକ କାହା କତିରେ କହିକି ଅପଦସ୍ଥ ହେବ, ମୋତେ ସ୍ୱପ୍ନ ହେଲେ ଇଏ କଲେ, ଏଗୁଡ଼ା ନୁହଁ। ସ୍ୱପ୍ନ ଗୁଡ଼ା କ'ଣ? ବାସ୍ତବ ଜାଗ୍ରତ ଭିତରେ ତୁମେ ଦେଖାଅ, ହେଲା ନା? ଆମ ଏଠି ମୋ ଦେଖିବାରେ ଏଠି ଏଇଠି ବ୍ରାହ୍ମଣ ସାର ଗୋଟେ ପିଲା, ତାକୁ ଗୋଟେ ବଡ଼ ଜାତକ ବାଲା ଦେଇଥିଲା ଯେ ଏ ଜୀବନରେ ଗୋଟେ ବଡ଼ ଇଞ୍ଜିନିୟର ହେବ। ସେ 9 ବର୍ଷ 9 ବର୍ଷରେ ମରିଗଲା, ତାର ବ୍ରେନ୍ ଟ୍ୟୁମର୍ ଥିଲା, ମରିଗଲା। ସିଏ ଯାଇକି ତା କତିରେ ଯେଉଁ ଗାଳି ଦେଲା, ନାକ ସଜୁ ଯଦି ମଣିଷ ଏମିତିରେ ଭାଗ୍ୟଟାକୁ କହିଦେବ, ନାକଙ୍କ ବୁଦ୍ଧିରେ ଚାଲିଲେ ଚାଲିବ, ହେଲା ନା ନାହିଁ? ଆମ ଏଇଠି ପାଖରେ ସତ୍ୟ ଘଟଣା, ଅଭି ପଇଡ଼ା ବୋଲି ଗୋଟେ ବ୍ୟକ୍ତି ଥିଲା, ମୋ ସହିତ ରାଜନୀତି କରୁଥିଲା। ସେ ଭାରି ବାସ୍ତବାଦୀ, ଏମିତି କାହା କଥାରେ ଟଳିବନି। ଥରେ ସିଏ ଆଉ ଶ୍ରୀଧର ନାୟକ ବୋଲି ଜଣେ ଏପଟେ ଲୋକ ବସିଥାନ୍ତି, ସେ ନାଁ ଅନନ୍ତ ନାୟକ, ତାଙ୍କ ଅନନ୍ତ ଅବଧାନ, ସିଏ ବୁଢ଼ା ଲୋକ। ସେ ଯାଇକି ସେ ଶ୍ରୀଧରକୁ କହିଲେ, ତୋର ଏମିତି ଏମିତି ଘଟଣା ଆଗକୁ ଘଟିବ। ଇଏ ଅଭି ପଡ଼ା ଗଲା, ତାକୁ ଏତେ ଗୋଡ଼ ଚାପଡ଼ା ପକେଇଲା, ସେ ତଳେ ପଡ଼ିଗଲା। ଏତେ ଦୂର ଚାପଡ଼ାଟେ ପକେଇଲା, ଲୋକ ଘେରିଗଲେ, ଗୋଟେ ବୁଢ଼ା ଲୋକ ତୁ ମାଇଲୁ, ଇଏ କଲୁ। ସେ ସବୁ କହିଥିଲା, ବଢ଼ିଆ ପଦେ କହିଥିଲା, ମରିଗଲାଣି ଅଭିପଡ଼ା, ମୋର ସାଙ୍ଗ ଥିଲା। କହିଲା ଇଏ ନାକ ଯେତେବେଳେ ଘରୁ ବାହାରିଥିଲା, ସେ ତ ଜାଣିଥିବ ଆଜି ଅଭିପଡ଼ା ମାରିବ। ସେ ତ ଘରୁ ବାହାରିଥିବ, ସେ ତ ପ୍ରଥମେ ଜାଣିଥିବ ଅଭିପଡ଼ା ଆଜି ମୋତେ ମାରିବ, ଆଉ ସେ ମୋ ପାଖକୁ ଆଇଲା କେମିତି? ବୁଝିଲେ କି? ଯଦି ସେ ପ୍ରକୃତ ନାକ, ସେ ତ ଦିନେ ଜାଣିଥିବ ଏ ଅଭିପଡ଼ା ଆଜି ମୋତେ ମାରିବାର ଅଛି, ସେ ଗାଁକୁ ମୁଁ ଯିବି ନାହିଁ, ଫେରେ ଆସିଲା କେମିତି? ଯିଏ ତା କଥା ସକାଳୁ ଉଠିକି ଜାଣିନି, ସେ ଶ୍ରୀଧର ନନା କଥା କହିବ, ଆ କଥା ତା କଥା। ନାକ ବୁଦ୍ଧିରେ କ'ଣ ସଂସାର ଚାଲୁଛି? ହଁ, ତାଙ୍କର ପାଞ୍ଜିରେ ଯେଉଁ କଥା ଅଛି, ଯେତିକି କେତେ କଥା ସମ୍ଭବ, ଆଉ ଏମିତି ଯେ ତାକୁ ସତ୍ୟକୁ ସେମାନେ କହିଦେବେ, ଏଇଟା ଅସମ୍ଭବ, ହେଲା କି? ସତ୍ୟକୁ ଏତେ ତୁମେ ଦେଖୁନା, ଏବେ ଯେଉଁ ରାଶିଫଳ ବାହାରୁଛି, କେତେ ଜଣ ଜ୍ୟୋତିଷ କେତେ କଥା କହୁଛନ୍ତି। କିଏ ଯଦି କହୁଛି ଏଇ ରାଶିର ଇଏ, ଆର ଜଣ କହୁଛି ନାଇଁ ସେୟା, ତାହେଲେ କାହା କଥା କାହା ସହିତ ମିଶୁଛି? କିନ୍ତୁ ସତ୍ୟ ତ ଗୋଟେ ନା ନାହିଁ? ତାହେଲେ ଏତେ କଥା କେମିତି କହୁଛନ୍ତି? ଏଠି ବିଚାର କରି କହୁଛନ୍ତି। ତେଣୁ ନାଗ ଯେ ସବୁ ସତ କହିଦେବେ ଏଟା 100% ନୁହେଁ। ନିଜେ ମୋ ସାଙ୍ଗ ଯିଏ ବଡ଼ ନାୟକ, ତା ନାଁ କହୁନି, ହେଲା କି, ସମସ୍ତେ ବି ଭରସା କରନ୍ତି ତାଙ୍କ ଉପରେ। ତାଙ୍କ ପୁଅ ରସି ଦେଇକି ମରିଗଲା, ସେ କ'ଣ ଜାଣିନଥିଲେ? ତାଙ୍କ ବଡ଼ ପୁଅ ରସି ଦେଇକି ମଲା, ସେ କେମିତି ଘଟିଗଲା? ତେଣୁ ଇଏ ସବୁ ଅକର୍ମଦାୟକ, ତାଙ୍କ ଉପରେ ସବୁ ଅଛି। ଆଉ ଯିଏ ଅହଙ୍କାରରୁ ତ୍ୟାଗ କରିନି ବା ତା କାମାକ୍ଷୀ ମାଙ୍କର ଦୟା ପାଇନାହିଁ, ସେ ଭ୍ରମରେ ପଡ଼ିଛି ହିଁ ପଡ଼ିବ। ସେ ଭ୍ରମରେ ତାକୁ କେହି ଉଦ୍ଧାର କରିପାରିବେ ନାହିଁ। ସବୁ ହେଉଛି ମଣିଷର ବିଚାରକୁ ନେଇକି ସବୁ କରାଯାଇଛି, ହେଲା ନା? ମାଳିକା ଏଇ ଯେଉଁ କ'ଣ ହେଲା, ସେ ବହିଟା ଦେଉନୁ, କେଉଁଠି କେଉଁଠି କେଉଁ ପେଜ୍? 44। ହଁ ଦେଖ, ଏଥିରେ ସେ ଲେଖିଲେ, କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ ଏହି, 3 13 ମଧ୍ୟ ଭଗତଙ୍କ ମେଳ ମନେ ରଖ 12 ପୋଇ, 12 ଜଣ ମନେ ରଖ। 3 13 ମାନେ ତ୍ରିଗୁଣରୁ ଆରମ୍ଭ, ସତରଜ ତମରୁ ଏଇ ତ୍ରିଗୁଣ ଭିତରେ ବି ପଞ୍ଚ ମହାଭୂତ ସବୁ କଥା କହିଛି। ସେ 3 ତ୍ରିଗୁଣ ଦ୍ୱାରା 13କୁ ଯିବା ଭିତରେ ଭକ୍ତ ମେଳଟା ହେବ। ତ୍ରିଗୁଣରୁ 13, 13 ବୋଇଲେ ସହସ୍ରା, ଆରି ଭିତରେ ଭକ୍ତ ମେଳଟା ହୁଏ। 3 13 ମାନେ ଭାବିଦେବନି ଯେ 39 ହେଇଗଲା ସବୁ ଭକ୍ତ ମେଳ ହେଇଗଲେ, ନାଇଁ। 3 ବୋଇଲେ ତ୍ରିଗୁଣ, ତ୍ରିଗୁଣ ଦ୍ୱାରା 13କୁ ଯିବାର ବାଟଟା ହେଉଛି ଭକ୍ତମାନଙ୍କର ବାଟ। ସେଇ ବାଟରେ ହିଁ ଭକ୍ତ ହେଇପାରିବ, ପୁଣି ନ ହେଇପାରିବ। ବାଜା ତ୍ରିଗୁଣ ତେଜିଲା ପ୍ରାଣୀ ଜାଣେ ମୋର ସୀମା। ତ୍ରିଗୁଣ ଯିଏ ତ୍ୟାଗ କରିପାରୁଥିବ, ଅହଙ୍କାର ତ୍ୟାଗ କରିଛି, ସେ ସୀମାଟା ପାଇଥିବ। ମୁଁ କହୁନି, ଠାକୁର କହୁଛି। ଯୋଗାଦି ଅନ୍ତର ଯୁଗ ଯୁଗାନ୍ତରୁ ଆଦ୍ୟ ପ୍ରଳୟ ବିଚାର, ସାବଧାନେ ଶୁଣ ତୁମକୁ କହିବା ସତ୍ୟ ମୁନୀନ୍ଦ୍ର କୁମାର। ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥଜନ ପାଳିବାକୁ। ତାକୁ ସନ୍ଥଜନ ପାଳିବାକୁ କାହାକୁ ସଂହାର। ନାଭି କମଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ। ଆଉ ନାଭି କମଳ ବୋଲେ ନାଭ, ନାଭି, ନାଭିରୁ ସେ ଉଦୟ ହୁଅନ୍ତି। ହେଲା ଭଲ ଭାବରେ ନାଭି କମଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ। କଳ୍କି ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖେଇବେ। ସତ୍ୟ ଧର୍ମ ପାଳି ଦୁଷ୍ଟଜନ ମାରି ପ୍ରଭୁ ଶ୍ରୀ ସ୍ଥାନକୁ ଯିବେ। ମଧୁ କୋଷ ଦୀପ ମହିମା, ଏଇଟା ଯେଉଁ କଳ୍କି ମହାମନ୍ତ୍ରକୁ ସେ ତତ୍ତ୍ୱରେ ବୁଝେଇବେ। ଆଗରୁ କଳ୍କି ମହାମନ୍ତ୍ର ଥିଲା, 16 ନାମ 32 ଅକ୍ଷର ଥିଲା, ତା ତତ୍ତ୍ୱଟାକୁ କଳିଯୁଗରେ ସେ ବୁଝେଇବେ। ଏଇଟା ହେଉଛି ତାଙ୍କ ପାଖରେ ସେ ଗୁଣ ଗୁଡ଼ା ଥିବ। ଗଲା ମଧୁ କୋଷ ଦୀପ ମହିମା ଅଶେଷ ଗୁପତ ଦ୍ୱାରିକାପୁର, ଦାରୁ ବ୍ରହ୍ମରୂପ କୋଟି କଳ୍ପେ ଦେଖ ଏଥୁ ମଧ୍ୟ ଅବତାର। ତମେ ଆଗେ ଜଗନ୍ନାଥଙ୍କୁ ମାନ, ତମେ ଜଗନ୍ନାଥ ହେଇଗଲଣି, ତମେ କିଏ କେତେ ହେଇଯାଉଛି। ସିଏ କେମିତି କହୁଛନ୍ତି, ଦାରୁ ବ୍ରହ୍ମରୂପ କୋଟି କଳ୍ପ ଦେଖ ଏଥୁ ମଧ୍ୟ ଅବତାର। ଏଇଥିରୁ ହିଁ ସମସ୍ତେ ଆସୁଛନ୍ତି ଆଉ ଲୀନ ହେଇଯାଉଛନ୍ତି। ଅବତାର ଜାଣି ନ ପାରିବେ ମାୟାରେ ଭ୍ରମିବେ, ବିଷ୍ଣୁକୃତ ଚକ୍ର ଏହା, ଏଇଟା ଜାଣିପାରିବେ ନାହିଁ। ସେ ନିଜକୁ ନିଜେ ସବୁବେଳେ କହିବେ ଆମେ ଠାକୁର। ଯେ ତାକୁ ଜାଣେ ଅନ୍ୟ ପ୍ରମାଣ ଜଟା ଜଟା ଜଟିରେ ଜଟା କଟିରେ ସୁରେୟା। ଯେ ତାଙ୍କୁ ଜାଣେ ଅନ୍ୟ ପ୍ରମାଣ ହେଲା କି, ସେ ଜାଣିଥିବେ ଯେ ଏଇଠି ଅଛନ୍ତି, କିନ୍ତୁ ଅନ୍ୟକୁ ଫେର ସେ ମାନୁଥିବ, ଜଟା ଜୁଟ ରଖିକି ଏମିତି ବୁଲୁଥିବେ। ଜଟା ଜଟି ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଜହିଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦତନେ। ମହିରେ ଚାଲିଲେ ଚିହ୍ନ ପଡ଼ିବନି, ଚିହ୍ନା ନ ପଡ଼ିବ ମାନେ କେଉଁଠି ଗଲେ ବି କେହି ତାକୁ ଚିହ୍ନି ପାରିବେ ନାହିଁ, ମାନେ କିଏ ଜାଣିକି ବି ଅନ୍ୟତ୍ର ଭାବିବ। ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଜହିଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦତନେ। ଦେହ ଜୀବନକୁ ପାଦେ ସମର୍ପିଲେ ନ ଜାଣିଲେ ଗୋପାଙ୍ଗନା, ଗୋପାଙ୍ଗନା ବି ଜାଣିପାରିଲେନି, ତାଙ୍କ ଏଟାକୁ ସମର୍ପି ଦେଲେ, ଦେହ ଜୀବନକୁ ସମର୍ପି ଦେଲେ। ଯେତେବେଳେ ସବୁ ଲଗ୍ନ ହେଇକି ଗାଧଉଥିଲେ ଯମୁନାରେ, ଇଏ କହିଲେ ଉଠିକି ଆସ, ଆସିଲେ ନାହିଁ, କାରଣ ତାଙ୍କ ଦେହ ଜ୍ଞାନ ଥିଲା। ତାପରେ ଦେହ ଜ୍ଞାନକୁ ତ୍ୟାଗ କରିକି ସମର୍ପିତ ହେଇଗଲେ, ତେଣୁ ସେ ସମର୍ପଣ ହେଇଗଲେ। ହେଲା କି ଶ୍ରୀଗୁରୁ, ହଁ, ଦେହ ଜୀବନକୁ ପାଦେ ସମର୍ପିଲେ ନ ଜାଣିଲେ ଗୋପାଙ୍ଗନା, ଶ୍ରୀଗୁରୁ ପୟରେ ଚିତ୍ତ ନିବେଶିଲେ ଜାଣିବୁ ତାଙ୍କର ସୀମା। ସେ ଯଦି ଶ୍ରୀଗୁରୁ ପାଦରେ ତୋର ସେହି ସମର୍ପଣ ଆସିବ, ଚିତ୍ତ ନିବେଶ କଲେ ବା ହୃଦୟ ତାଙ୍କୁ ଦେଲେ ଜାଣିବ ଗୁପତ ସୀମା। ସେ ସେଇ ଗୁପ୍ତ ସୀମାଟା କହିଦେଇ ପାରିବେ କିଏ? ବ୍ରହ୍ମଗୁରୁ। ଅନ୍ତ ନାହିଁ ଯହିଁ କେ ପାରିବ କହି ସ୍ୱରୂପ ଶବଦ ଭୂଇଁ, ସେଠି ସ୍ୱରୂପଟା ଆସିବ। ତୁମ୍ଭ ନିମନ୍ତେ ମୁଁ ପ୍ରକାଶ ହୋଇଛି ଶୁଣ ଯୋଗେନ୍ଦ୍ର କୁମାର, ନ କହିବ କାହିଁ ଗୁପ୍ତ ଥିବ ଥୋଇ, କାମ ହୋଇବ ନାମ ହୋଇବ ମନ୍ଦର। ଏଠି ସେ ଲେଖିଲେ, ବୁଝିଲେ କି? ଆଥିରୁ ଗୋଟିଏ କଥା ଶିଖିଲେ, ସେ ଯେ ନାଲି ପଥର ଦେବା ଲୋକ ହେଉଛି ସେ ଜ୍ଞାନ, ସେ ଭଗବାନ ବା ତାଙ୍କ ଅଂଶ ଯେଉଁଠି ଆସିଥିବେ। ଆଉ ଗୋଟେ କଥା ମୁଁ କହୁଛି, ଆମେ ବହୁତ ଲୋକ ତ ଥଟ୍ଟା କରୁଥିବେ, କରିବେ, ସେ କଥା ତ ଅଲଗା, କିନ୍ତୁ ଆଜି ସବୁ ଅଚ୍ୟୁତାନନ୍ଦ ମାଳିକା ପଢ଼ୁଛନ୍ତି, ଅଚ୍ୟୁତାନନ୍ଦ ମାଳିକା, ଅଚ୍ୟୁତାନନ୍ଦ ମାଳିକା, କିନ୍ତୁ ଜ୍ଞାନଟା ସେଇ ନେମାଳରେ ହେବ, ହେଲା ନା ନାହିଁ? ଯେଉଁ ଛନ୍ଦ ସେ ଲେଖିଛନ୍ତି ମୁଁ ତ ସ୍ୱୀକାର କରୁଛି, ମୁଁ ତାଙ୍କର 100 ଅଂଶରୁ ଟିକେ ଅଂଶ ଅଛି, 100 ଅଂଶରୁ ଟିକେ ଅଂଶ ଅଛି ମୋ ପାଖରେ। ମୁଁ କହୁନି ଅଚ୍ୟୁତାନନ୍ଦ, ଅଚ୍ୟୁତାନନ୍ଦ ପୂର୍ଣ୍ଣ ବ୍ରହ୍ମ, ଟିକେ ଅଂଶ ଅଛି, ମୁଁ ତାଙ୍କରି ଛୁଆ।
ସେଇଠି ବସିବି। କେଉଁଠି? ନେମାଳରେ। ଯଦି ମୋତେ ହରେଇଦେବ ତାହେଲେ ଅଚ୍ୟୁତାନନ୍ଦ କଥା ଉଠିବ। ନେମାଳରେ ସବୁ ଛନ୍ଦକୁ ତାଙ୍କ ଅଂଶ ଟିକେ ପାଇଥିବା ଛୁଆ କହୁଛି, ସେଇଠି ବସିବି, ତାଙ୍କରି ବଂଶକୁ ଡାକିବି। ଯଦି କେହି ବୁଝେଇଦେବ ମୋ ଆଗରେ, ତାହେଲେ ମୁଁ ଜାଣିବି ସେ ପ୍ରକୃତ ସେ ଠାକୁରଙ୍କ ଛୁଆ। ଛନ୍ଦ ଯେତେ ରହିଛି, ଛନ୍ଦ ମାନେ ଶିବକଳ୍ପର ଛନ୍ଦ, 13 ଜନ୍ମର ଛନ୍ଦ, ସବୁଥିରେ ଛନ୍ଦ ଅଛି। ଛନ୍ଦକୁ ଯଦି ବୁଝେଇଦେବ ସେ କ'ଣ ହେଇପାରେ? କେଉଁଠି? ନେମାଳରେ। ଅଳ୍ପ ଦିନରେ ସେଇଠି ପରୀକ୍ଷା ହେବ। ହେଲା ନା ନାହିଁ? ଡରିବାର ନାହିଁ। ମୁଁ ତାଙ୍କର ଛୁଆ, ଗୋଟିଏ ଅଂଶରେ ହଉ, ତାଙ୍କର 10ଟା ଛୁଆ ଥିବେ, 100ଟା ଛୁଆ, ମୁଁ ତ ଗୋଟେ ଛୁଆ। ମୋତେ ଆଗେ ହରେଇକି ଦେଖନ୍ତୁ, ବାପା କତିକି ଯିବାର ଅଛି, ଯିବ ଜାଣିଲୁ। ଖାଲି ମୁଁ କହୁନି ଗର୍ବରେ, ମୁଁ ତାଙ୍କ ଅଧୀନକୁ ଯାଇ କହୁଛି ଯେ ତା ଛୁଆକୁ ଆଗେ ହରାଅ, ତାପରେ ତାଙ୍କ କଥା ଅଛି। ନା କେବେ ଯିବନି କେବେ। ସେ କହିବେ ତ ସିଏ ଭୁଲ, ଆମେ ଠାକୁର। ଆଉ ଆରେ ଠାକୁର। ଆଉ ଗୋଟେ ଭଲ କଥା କହୁଛି। କେତେ ମିନିଟ୍ ହେଲାଣି? 16 ମିନିଟ୍ ତ ବଡ଼ ହେଲାଣି। ଆମର ଯେ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଥିଲେ, ଆଲବର୍ଟ ଆଇନଷ୍ଟାଇନ୍ ନା ଶୁଣିଥିବ। ସେ ତାଙ୍କ ଜୀବନଟା ଖାଲି ପ୍ରଶ୍ନ, ତାଙ୍କର ଯେଉଁ ସ୍କୁଲରେ ପଢ଼ୁଥିଲେ ଜୀବନଟା ଖାଲି ପ୍ରଶ୍ନ ଥିଲା। 4 ବର୍ଷ ପର୍ଯ୍ୟନ୍ତ କଥା କହିନଥିଲେ। ଯେତେ କଥା କହିଲେ ଖାଲି ଅଦ୍ଭୁତ ପ୍ରଶ୍ନ କହିଲେ। ସେ ଯେଉଁ ସ୍କୁଲରେ ତାଙ୍କ ମା, ବିଧବା ମା ପଢ଼ଉଥିଲେ, ସେ ସ୍କୁଲରେ ଖେଚରାମି କଲେ। ଏଇ କଥା, ପାଠ ପଢ଼ିବାର କିଛି ନାହିଁ ନା, ଖାଲି ପ୍ରଶ୍ନ, ଖେଚରାମି, ଆଉ ପାଠ ପଢ଼ିବା ନାହିଁ। ସେଇଠୁ ଶେଷରେ ତାଙ୍କ ସ୍କୁଲର ମ୍ୟାଡ଼ାମ୍ ଥିଲେ, ସେ ଆକୁ ତା ମା କତିକି ଗୋଟେ ଚିଠି ଦେଲେ ଯେ ଆପଣଙ୍କ ପୁଅକୁ ଆମେ TC ଦେଇଦେଉଛୁ, କାରଣ ତାର ପଢ଼ିବାର ମନୋବୃତ୍ତି ନାହିଁ, ଅନ୍ୟତ୍ର ଆପଣ ପଢ଼ାନ୍ତୁ, କିନ୍ତୁ ଆମ ସ୍କୁଲରୁ ଆମେ ତାକୁ TC ଦେଇଦେଉଛୁ, ସେ ପଢ଼ିବ ନାହିଁ, ସେଭଳି ଯୋଗ୍ୟ ନୁହଁ, ସମସ୍ତଙ୍କୁ ଦୁଷ୍ଟ କରାଉଛି, ଏମିତି ଲେଖିକି ଦେଲେ। ଇଏ ତାପରେ ଚିଠିଟା ନେଇକି ଆସିଲା, ବୋଉକୁ ପଚାରିଲା, କହିଲା ବୋଉ ସାର୍ କ'ଣ ଚିଠି ଦେଇଛନ୍ତି? ମା ଦେଖ, ମା କହିଲେ ଆରେ ପୁଅ, ସେ ଚିଠି ଦେଇଛନ୍ତି, ତୋ ପୁଅ ଏଠି ପଢ଼ିବାର ଯୋଗ୍ୟ ନୁହଁ, ତାକୁ ବଡ଼ ସ୍କୁଲରେ ପଢ଼ା, ଏଠି ତାର ବହୁତ ସେଭଳି ଆମେ ଉତ୍ତର ଦେଇପାରୁନୁ, ସେ ଭାରି ବୁଦ୍ଧିମାନ, ଆଉ ତାକୁ ବଡ଼ ସ୍କୁଲରେ ପଢ଼ା। କାଗଜଟି ଭାଙ୍ଗି ବାକ୍ସରେ ରଖିଦେଲା। କହିଲା ବାପାରେ ମୁଁ ଆଉ ପଇସା ଯୋଗାଡ଼ କରୁଛି, ତୁ ବଡ଼ ସ୍କୁଲରେ ପଢ଼। ସେ ବଡ଼ ସ୍କୁଲରେ ପଢ଼ିଲେ, ବୁଝିଲେ। ପଢ଼ୁ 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 ସେ ଜାଣିଥିବ ସେ ବୈଜ୍ଞାନିକ ହେଲେ, ନୋବେଲ ପୁରସ୍କାର ବି ପାଇଛନ୍ତି। ଯେତେବେଳେ ତାଙ୍କ ବୋଉର ଶେଷ ସମୟ ହେଇଥିଲା, ଆସିଲେ, ଆଉ ସେତେବେଳକୁ ଆସିଲେ ବୋଉ ଚାଲିଗଲା। ବୋଉର କାମ କ୍ରିୟାକ୍ରମ କରିଦେଇକି ଦେଖିଲେ ବୋଉ ବାକ୍ସରେ କ'ଣ ଅଛି। ଦେଖିଲା ବେଳକୁ ସେଇ ଦିନର ପୁରୁଣା କାଗଜଟି ପଡ଼ିଛି। ତାକୁ ସେ ପଢ଼ିଲେ, ଭୋ ହୋଇ କାନ୍ଦିଲେ ଯେ ତୋ ପୁଅ ଦୁଷ୍ଟ, ତେଣୁ ଆମ ସ୍କୁଲରୁ ତାକୁ TC ଦିଆହେଉଛି। ବହୁତ ଥର କାନ୍ଦିଲେ ଯେ ମୋତେ ଏତେ ତୁଚ୍ଛ କରି ଲେଖିଥିବା ସାର୍ଙ୍କୁ ମୋ ବୋଉ ହୃଦୟରେ ତାକୁ ଦାବି ଦେଇକି ମୋତେ ବଡ଼ ମଣିଷ କରିବା ପାଇଁ ବଡ଼ ସ୍କୁଲକୁ ପଠାଇଥିଲା। ଏଭଳିଆ ଥିଲେ ସେ, ବୁଝିଗଲେ କି? ସବୁବେଳେ ତାଙ୍କୁ ପ୍ରଶ୍ନ କରାହେଉଥିଲା ଆପଣ କେମିତି ଏମିତି ହେଲେ? ତାଙ୍କର ଗୋଟିଏ ଉତ୍ତର ଥିଲା ଯେ ମୋ ଜିଜ୍ଞାସା ପାଇଁ ମୁଁ ହେଇଛି, କେବଳ ମୋର ଜିଜ୍ଞାସା ଥିବାରୁ ମୋତେ ସକ୍ସେସଫୁଲ୍ ମିଳିଛି ବା ଯେଉଁ ଜାଗାକୁ ଯାଇଛି। ଜିଜ୍ଞାସା ସେ ଶବ୍ଦ, ଗୋଟିଏ ଶବ୍ଦ ଶେଷ ପର୍ଯ୍ୟନ୍ତ କହିଛନ୍ତି, କେବଳ ଜିଜ୍ଞାସା ବଢ଼ାଅ, ତୁମେ ସବୁ ପାଇଯିବ। ଜିଜ୍ଞାସା, ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ଯେତେବେଳେ ଆଉ ତୁମ ମନ ଭିତରେ ସୃଷ୍ଟି ହେବ, ସଂସାରରେ ଏମିତି କେଉଁ କଥା ନାହିଁ ଯେ ତୁମେ ଜାଣି ନ ପାରିବ। ମୋ ତ ଜୀବନଟା ପ୍ରକୃତରେ ଆରମ୍ଭ ହେଇଛି 2003ରେ, କିନ୍ତୁ ତା ପୂର୍ବରୁ 10 ବର୍ଷ ମୋର ଖାଲି ଜିଜ୍ଞାସା ଥିଲା। ଇଏ ଗୁରୁ ଜାଣିଥିବେ, ସେ ଗୁରୁ ଜାଣିଥିବେ, ସେ ବହୁତ ଜିଜ୍ଞାସା, ବହୁତ ଜିଜ୍ଞାସା। ରାତିରେ ବିଲକୁଲ ଶୁଏ ନା, କେବଳ ଜିଜ୍ଞାସା। ସେ ଜିଜ୍ଞାସା ବି ମୋତେ ଟିକେ ଆଣି କେଉଁ ଜାଗାରେ ଛାଡ଼ିଛି ଯେ କି ମୁଁ 1200 ଏପିସୋଡ଼ କଲିଣି, ଆଉ ଶିଷ୍ୟ ବି ହେଉଛନ୍ତି। କିନ୍ତୁ ତାଙ୍କର କୃପାରେ ସେ ଜ୍ଞାନଟି ଦେଇଛନ୍ତି। ସେ ଗୋଟିଏ ଅକ୍ଷର, ସେଇ ପରୀକ୍ଷା ହେବ, ପରର ସେଇଠି ପରୀକ୍ଷା ହେବ, ନା ନା ସରି, ସଦଶକ ଯେଉଁଟାକି ମୁକ୍ତି ହେଇଯିବ, ସଦଶକ ବ୍ରହ୍ମ କ'ଣ। ଆଉ ଯେଉଁ ସବୁ କଥା କହିଲି ଯେ ଗୋଟିଏ ଅକ୍ଷର ରାମତାରକ କ'ଣ ହେଲା ନା, ବହୁତ ପଚାରୁଛନ୍ତି, କହୁନାହାନ୍ତି ରାମତାରକ। ନା, ରାମତାରକ ତ ବହୁତ ଅଛି।
ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ରାମାୟ ନମ, ଓಂ ହ୍ରିଂ, ବହୁତ କଥା ରାମାୟଣ, ଓಂ କ୍ଲିଂ ରାମାୟଣ, ଓಂ ଅଂ ରାମାୟଣ, ବହୁତ ଅଛି। ଏ ତ ମନ୍ତ୍ର। ସେ କହୁଛନ୍ତି ନାଇଁ ନାଇଁ, ଗୋଟିଏ ଅକ୍ଷରରେ ସେ ମନ୍ତ୍ର ହେଇଥିବ। ତ ଭାଇ ଓଂ ନା, ଓଂ ବାପା ସେୟା ନୁହଁ। ଓଂ ତ ବ୍ରହ୍ମ ଏକ ଆକାରରେ କହୁଛନ୍ତି, କିନ୍ତୁ ଇଏ ଗୋଟେ ଅକ୍ଷରେ ତମ ବ୍ରହ୍ମ ପ୍ରାପ୍ତି କରିବ। କେଉଁଠି? ନେମାଳ ବଟରେ। ଶକ୍ତି ତ ସେଇଠି ବସିଯିବ, ଅସୁବିଧା କ'ଣ ଅଛି? ସେଇଠି ତ ହେଇଯିବ ଜ୍ଞାନୀ, ଆଉ କ'ଣ? ଆଗେ କାଲି ତାର ଛୁଆଟାକୁ ହରେଇ ଦିଅ, ତମ ଜ୍ଞାନୀ କେତେବେଳେ ହେବ ଦେଖିବା। ମାନେ ଅଂଶ, ମୁଁ ତାଙ୍କରି ଅଂଶ, ମାନେ ଲକ୍ଷ ଅଂଶରୁ ଟିକେ ଅଂଶ ଦେଇଛନ୍ତି ସିଧା ସିଧା କୃପା। ତାଙ୍କ ଛୁଆ ନା, ଆଉ ଛୁଆର ଛୁଆ, ଦାସର ଦାସ। ମୁଁ ସେଇଠି ବସି ମୋତେ ଆଗେ ହରା, ତାପରେ ତମେ କ'ଣ ଠାକୁର ହେବ ଦେଖିବା। ଜୟ ଶ୍ରୀରାମ।